ଯେ ସେ ତ ଭାରତ ସରକାରଙ୍କ ପକ୍ଷରୁ ଯାଇଥାଇ ପାରନ୍ତି, ବିନା ଏଇଭଳି ଇଏରେ କେମିତି ଗଲେ?
ଦେଖନ୍ତୁ, ଏଇଟା ପଲିଟିସାଇଜ କରିବାର ନାହିଁ। ଏଇଟା ଗୋଟେ ପିଓର ବ୍ରିଲିଏନ୍ସ, ଗୋଟେ ବ୍ୟକ୍ତିର ପିଓର ଟ୍ୟାଲେଣ୍ଟ, ପିଓର ଭରସା, ଟ୍ରଷ୍ଟ କିଛି ବ୍ୟକ୍ତିଙ୍କ ଉପରେ ଥାଏ ସିଷ୍ଟମର। ସେଇଥିରୁ ସେ ଚୟନ ହେଇଛନ୍ତି। ଚୟନ କେମିତି ହେଇଛନ୍ତି ଜାଣିଛନ୍ତି? 2023ରେ ଆପଣ ଯଦି ରେକର୍ଡ଼ କରିବେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ସାଇକ୍ଲୋନ୍, ଯେଉଁ ସୁପର ସାଇକ୍ଲୋନ୍ ଆସିଥିଲା, ସେଇଟା ଆମେ ଜିରୋ କ୍ୟାଜୁଆଲିଟିରେ, ଲିଷ୍ଟ ଡ୍ୟାମେଜରେ, ଇତିହାସରେ କେଉଁ ବି ଦେଶ ଏମିତି କଣ୍ଟ୍ରୋଲ କରିପାରିନି, ଯେଉଁଟାକି ରାଜ୍ୟ ଗୋଟେ ଓଡ଼ିଶା କରିକି ଦେଖେଇଦେଲା କି ଆମେରିକାରେ ବି ଯେଉଁ ଟାଇଫୁନ୍ସ ଆଉ ଯେଉଁ ସାଇକ୍ଲୋନ୍ ଆଉ ଟର୍ନେଡୋଜ୍ ଆସେ, ସେମାନେ ବି ମ୍ୟାନେଜ୍ କରିପାରିଲେନି, ତାଙ୍କ ପାଖେ ହଜାର ହଜାର ସୁପର କମ୍ପ୍ୟୁଟର୍ସ ଥାଇକି ବି। ଆମ ପାଖରେ ଲିମିଟେଡ୍ ରିସୋର୍ସ ଥାଇକି ବି ଏଭଳିଆ ଟିମ୍ କ୍ରିଏଟ୍ କରିପାରିଲେ। ସେଥିପାଇଁ କି ଆୱାର୍ଡ଼ ମିଳିଥିଲା ଆବସୋଲ୍ୟୁଟଲି, ମାନେ ଇମ୍ପେକେବଲ୍ କାମ ପାଇଁ, ମାନେ ପରଫେକ୍ଟ କାମ ଏକ୍ଜିକ୍ୟୁସନ୍। ସେ ଟିମ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେ ସମୟରେ ଯେଉଁମାନେ ସବୁ ରିପ୍ରେଜେଣ୍ଟ କରୁଥିଲେ କିମ୍ବା 5Tରେ ରିପ୍ରେଜେଣ୍ଟ କରୁଥିଲେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ର ରେକର୍ଡ଼ଟା, ଯେଉଁମାନଙ୍କୁ ଆୱାର୍ଡ଼ ମିଳୁଛି, ସେଇଟା ରେକର୍ଡ଼େଡ଼ ହେଇକି ଅଛି ଆଉ ସେଇଟା ଇତିହାସରେ ଦର୍ଜ ହେଇଗଲା। ଆମେ ଚାହିଁଲେ ତାମିଲ ତାମିଲ କହିକି ବି ଚଳିବନି କି ଆମେ କାହାକୁ ଓଡ଼ିଆ କ୍ୟାଡର କହିଲେ ଚଳିବନି କି ଆମ ନାହିଁ। Talent is talent, we can not, ମାନେ ତା ଉପରେ କମ୍ପ୍ରୋମାଇଜ୍ ନାହିଁ। ତ ସେଇଥିରୁ ଯେତେବେଳେ ଡିଜାଷ୍ଟର ଆସିଲା ଭେନେଜୁଏଲାରେ, ଆମମାନେ main stream news channel news ଦେଖାଉନି, CNN ଦେଖାଉନି, BBC ଦେଖାଉଛି, ବେଶୀ କଭରେଜ ନାହିଁ, କାହିଁକିନା ସେଇଟା ଆଣ୍ଟି ଆମେରିକା ତ ସେ ଦେଶଟା, ତାପରେ ବେଶୀ କଭରେଜ ନାହିଁ। କିନ୍ତୁ ଆମେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ, ଡିଜିଟାଲ ପ୍ଲାଟଫର୍ମରୁ ପାଉଛେ ସେ ଇନଫର୍ମେସନ୍। ଡିଜାଷ୍ଟର ହେଇଛି, ଦୁଇଟା ଟ୍ୟାଣ୍ଡମ୍ ଇଏ ଅର୍ଥକ୍ୱେକ୍ ହିଟ୍ କରିଛି, ମାନେ ଗୋଟେ ପରେ ଗୋଟେ, ଆଉ ବହୁତ ସିଭିୟର ଅର୍ଥକ୍ୱେକ୍। ସେଥିରେ 3000 ଉପରକୁ ମୃତ୍ୟୁ ଅଫିସିଆଲି ଘୋଷିତ ହେଇସାରିଲାଣି, ଆଉ ଅନଅଫିସିଆଲି କେତେ ହେଇଥିବ ଆପଣମାନେ ଅନୁମାନ କରିତେ ପାରନ୍ତି। ମେଜର ପ୍ରୋବ୍ଲେମ୍ ସେଠି ହେଇଛି ଆଜିକା ଡେଟ୍ରେ ଯେ ନିଖୋଜ ଅଛନ୍ତି ହଜାର ହଜାର, କିଛି ହିସାବ ହିଁ ନାହିଁ। ତାମାନେ ସେମାନେ ସେ ଯେଉଁ ବିଲ୍ଡିଂସ୍ ଭାଙ୍ଗିଛି, ରବଲ୍ସ ଯାହାକୁ କୁହାଯାଏ, ତା ତଳେ ବି ଥାଇପାରନ୍ତି। ସେଇଟା at this moment ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ହେଉଛି? Rescue operation. Disaster ତ ହେଇସାରି, ଡିଜାଷ୍ଟରକୁ ତ ମ୍ୟାନେଜ୍ କରିବା, କିନ୍ତୁ ରେସ୍କ୍ୟୁ ଅପରେସନକୁ ଲିଡ୍ କରିବାକୁ ସେଇଭଳି ଟ୍ୟାଲେଣ୍ଟ ଦରକାର, ଅନୁଭବୀ ବ୍ୟକ୍ତି ଦରକାର, ଯେଉଁମାନେ କରିକି ଦେଖେଇ ପାରୁଛନ୍ତି ସେଭଳିଆ ଟ୍ୟାଲେଣ୍ଟ। ଆଉ ଆମେ ଗର୍ବିତ ହେବା ଦରକାର। ବିଲକୁଲ ରାଜନୀତି ଦୃଷ୍ଟିରୁ ଯେତିକି ମୁଁ କହିବାକୁ ଚାହୁଁନି, ଗୋଟେ ଭାରତୀୟ, ମୁଁ ଭାରତୀୟ ଶବ୍ଦ ଲଗାଉଛି, କେଉଁ ତାମିଲ ନୁହଁ, କେଉଁ ଓଡ଼ିଆ ନୁହଁ, କେଉଁ ଓଡ଼ିଆ କ୍ୟାଡର ନୁହଁ, କେଉଁ ପରିବାର ନୁହଁ, କିଛି ମୁଁ କହିବା କଥା ଗୋଟେ ଭାରତୀୟ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ UN ତରଫରୁ ସର୍ଟଲିଷ୍ଟ କରିକି ତାଙ୍କୁ ଏଭଳିଆ ଡିଜାଷ୍ଟର ସମୟରେ, ଅସୁବିଧା ସମୟରେ ତାଙ୍କୁ ଖୋଜାଯାଉଛି। ମାନେ ଦେଖ, ସୁବିଧା ସମୟରେ ବହୁତ ଖୋଜିବେ, ଅସୁବିଧା ସମୟରେ ଯେଉଁ ଟାଇମ୍ରେ ମାନେ ଟାଇମିଂର ବହୁତ ମାଇନେ ଅଛି, 2-2 ସେକେଣ୍ଡ ଗୋଟେ ଗୋଟେ ଜୀବନ ଯାଉଥିବ, ଯେଉଁମାନେ ବିଲ୍ଡିଂ ତଳେ ଫସିକି ଥିବେ କି କେଉଁଠି କ'ଣ ଫସିକି ଥିବେ କି ଡିଜାଷ୍ଟର ଚାଲିଥିବ, ରେସ୍କ୍ୟୁ ଅପରେସନଟାକୁ କେମିତି ଲିଡ୍ କରିବା, କେତେ କେତେ ଏଫିସିଏଣ୍ଟଲି ଲିଡ୍ କରିବା, ସେଭଳି ଭରସା ଶ୍ରୀ ଭି.କେ. ପାଣ୍ଡିଆନଙ୍କ କାନ୍ଧ ଉପରେ ଛାଡ଼ିଛନ୍ତି। ପୁଣି କି ଡାଇରେକ୍ଟ ତାଙ୍କ ପ୍ରେସିଡେଣ୍ଟ ଇନଭାଇଟ୍ କରିକି ତାଙ୍କୁ ସେ ଡିପାର୍ଟମେଣ୍ଟଟାକୁ ଲିଡ୍ କରିବାକୁ ଦେଇଛନ୍ତି। ମାନେ ୟାଠୁ ବଡ଼ ରିୱାର୍ଡ଼ ଆଉ ଅଛି ହ୍ୟୁମାନିଟିରେ? ସେ ସ୍ପୋର୍ଟସରେ ପାଇଯିବା, ସବୁ ପାଇବା, କିନ୍ତୁ ଏ ସମୟରେ ଯେଉଁଠି ରେସ୍କ୍ୟୁ କରୁଛନ୍ତି, ଡିଭାଷ୍ଟେସନ୍ ଅସୁବିଧା ସମୟରେ ଗୋଟେ ଦେଶରେ ତାଙ୍କୁ ତମକୁ ଖୋଜାଯାଉଛି ଆଉ ତମେ ଯାଇକି ସେଠି ପରଫର୍ମ କରିକି ଦେଖେଇ ପାରୁଛ। ତ ଆମେ ଯେତେ ଯେତେ କହିଲେ ବି କମ୍। Hats off to Shri V.K. Pandian. ଆଉ ତାଙ୍କର କଥାଟି ମନେ ପଡ଼ିଯାଏ ମୋତେ ସଦାବେଳେ, ସେ ଯେଉଁ କହିଥିଲେ "I am down but not out." ମାନେ ସବୁବେଳେ ମାନେ ଏଇଟା ହେଉଛି ଉଦାହରଣ ଯେ କର୍ମଟାକୁ, କର୍ମ should speak ଯାହାକୁ କୁହାଯାଏ, କର୍ମ କହିକି ଦେଖାଇବା ଦରକାର, ନା କି ମୁଁ ନିଜେ ମୋ ପାଟିରୁ କହିବି କି ପ୍ରେସ୍ କନଫରେନ୍ସ କରିବି କି। ଏଇଟା ସେ କେବେ ତାଙ୍କ ବିରୋଧୀ ୟା ତାଙ୍କର ଯେଉଁ ଆଲୋଚନା ଯେଉଁମାନେ କରୁଛନ୍ତି ତାଙ୍କୁ ଏଭଳି ନିଜ ବାର୍ତ୍ତାରୁ କିଛି କରିନାହାନ୍ତି କି ଆକ୍ସନରୁ ନାହିଁ, ତାଙ୍କ କର୍ମରୁ କରିକି ଦେଖେଇଲେ ଇଣ୍ଟରନ୍ୟାସନାଲ ଲେଭେଲରେ ଗର୍ବିତ।